ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ରାକ୍ଷୀ ପୂର୍ଣ୍ଣିମା ପାଇଁ ସବୁ ଜିନିଷ କେମିତି ସଜାଡ଼ି ନେଇଛି। ମିଠା, ପିଠା, ରାକ୍ଷୀ, ଦୀପ, ଚାଉଳ, ସିନ୍ଦୁର, ହଳଦୀ ସବୁ ଜିନିଷ ସଜାଡ଼ି ନେଇଛି। ଏଇ ପିଠା ବନେଇବା ପାଇଁ ମୁଁ ଏଇଟା ମଇଦା କାକରା କରିଛି। ରାକ୍ଷୀରେ ଏଇ ପିଠାଟି ବନେଇଥିଲି। ମଇଦା କାକରା କରିବା ପାଇଁ ମୁଁ କ'ଣ କ'ଣ ନେଇଛି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଥିରେ 1 କପ୍ ମଇଦା ନେଇଛି, ନଡ଼ିଆ ନେଇଛି, ଚିନି, ଗୁଜୁରାତି, ଅଏଲ୍। ଦେଖନ୍ତୁ, ଏଇ କପ୍ରେ ମୁଁ 1 କପ୍ ନେଇଛି ମଇଦା। ଟିକେ ଲୁଣ ପକାଇ ଦେଇଛି। ତାପରେ ମୁଁ କିଛି କଳା ଜିରାକୁ ହାତରେ କ୍ରସ୍ କରିକି ଏମିତି ପକାଇଦେଲି। କଳା ଜିରା ପଡ଼ିଗଲା। ଏବେ ଆମେ ପକାଇବା ଅଏଲ୍, ରିଫାଇନ୍ ଅଏଲ୍। ଆପଣଙ୍କ ଅନୁମାନରେ ଆପଣ ପକାଇବେ। 4-5 ଚାମଚ ରିଫାଇନ୍ ଅଏଲ୍ ମୁଁ ପକାଇ ଦେଇଛି। ଏବେ ଏସବୁକୁ ହାତରେ ଆମେ ଭଲସେ ମିକ୍ସ କରିଦେବା। ଟିକେ ବେକିଂ ପାଉଡ଼ର ପକାଇଦେବେ ସାଙ୍ଗମାନେ। ଅଳ୍ପ ଟିକେ ବେକିଂ ପାଉଡ଼ର ପକାଇଦେଲି, କାକରାଟା ବହୁତ ସଫ୍ଟ ହେବ। ବେକିଂ ପାଉଡ଼ର ଦେଖେଇ ନଥିଲା, ସେଥିପାଇଁ ଖାଲି ଟିକେ ଏମିତି ଦେଖେଇଦେଲି। ପକାଇ ଦେଇଛି ଟିକେ ବେକିଂ ପାଉଡ଼ର, ସଫ୍ଟ ହେବ। ଭଲସେ ହାତରେ ମିକ୍ସ କରିବେ, ଯେମିତି ହାତରେ ଧରିଲେ ବାଇଣ୍ଡିଙ୍ଗ ହେଉଥିବ। ମୁଠେଇକି ଧରିଲେ, ଦେଖନ୍ତୁ, ମୁଠେଇଲା ପରେ ବାଇଣ୍ଡିଙ୍ଗ ହେଉଛି। ଭଲସେ ତ ମିକ୍ସ ହେଇଗଲା। ଦେଖନ୍ତୁ, ଭଲସେ ମିକ୍ସ ହେଇଗଲା ତା ଦେହରେ। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଡୋ ବନେଇ ନେବା। ଏକାବେଳକେ ବେଶୀ ପାଣି ଦେଇକି ଦଳି ଦେବାନି। ଆମେ ଏମିତି ଅଳ୍ପ ଟିକେ ଟିକେ ପାଣି ଦେଇକି ମିକ୍ସ କରିବା ଅଟା ତକ। ଯେମିତି ଅଟା ଚକଟୁଛେ, ସେମିତି ଆକୁ ଚକଟିବା, କିନ୍ତୁ ଅଳ୍ପ ଅଳ୍ପ ପାଣି ଦେବା। ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଡୋ ବନେଇ ନେବା। ଦେଖନ୍ତୁ, ମୁଁ ଏମିତି ଟିକେ ଟିକେ ପାଣି ନେଇକି ଡୋ ବନେଇଦେଲି। ଭଲସେ 10 ମିନିଟ୍ ପାଇଁ ଦଳିଦେବା। ଆମେ ସବୁ ମିକ୍ସ କରି ଭଲସେ 10 ମିନିଟ୍ ପାଇଁ ଆମେ ଆକୁ ଦଳିବା। ଯେମିତି ଅଟା ଚକଟୁଛେ, ଆକୁ ସେମିତି 10 ମିନିଟ୍ ପାଇଁ ଭଲସେ ଦଳିଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ କେମିତି ଭଲସେ ମିକ୍ସ କରିଦେଉଛି। ଆଉ ଜାଗାରେ ବି କିଛି ଲାଗୁନି। ସବୁ ମଇଦା, ଅଏଲ୍ ଆଉ ପାଣି ଠିକ୍ ରହିଲେ ତା'ର ମେଜରମେଣ୍ଟଟା ସେ ଆଉ ଲାଗିବନି, ଠିକ୍ସେ ହେଇଯିବ। ଦେଖନ୍ତୁ, ଏବେ ଡୋ ବନିଗଲା। ଆମେ ୟାକୁ ଗୋଟେ ବାଉଲରେ ଢାଙ୍କି ଦେବା। 15 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। ସଫ୍ଟ ହେବ, ଭଲ ସଫ୍ଟ ହେବ କାକରା ଗୁଡ଼ିକ। ଏଇ ସମୟ ଭିତରେ ମୁଁ କୋରି ନେଇଛି ନଡ଼ିଆ ଆଉ ଏଇଟା ଚିନି, ଗୁଜୁରାତି, ତାକୁ ପାଉଡ଼ର କରିଦେଇଛି। ଦେଖନ୍ତୁ, 15-20 ମିନିଟ୍ ହେଇଗଲା। ଆମେ ଡୋଟା ବାହାର କଲା ପରେ ଆଉ ଟିକେ ହାତରେ ଦଳିଦେବା। ଛୋଟ ଛୋଟ ବଲ୍ ସବୁ ବନେଇଦେବା। ତାକୁ ଛୋଟ ଛୋଟ ପୁରୀ ସାଇଜ୍ରେ ସବୁ ବେଲିଦେବା। ଏପଟେ ଆମେ ପୁର ଭାଜି ନେବା। ଗ୍ୟାସ୍ ଅନ୍ କରିକି ନଡ଼ିଆ ପକାଇଦେଲି, ତାପରେ ଚିନି ପକାଇଦେଲି, ଗୁଜୁରାତି ପଡ଼ିଗଲା। ଏବେ ଆମେ ପୁରକୁ ଭାଜି ନେବା। ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଦେଖନ୍ତୁ, ବ୍ରାଉନ୍ କଲର୍ ହେଇଗଲା, ପୁର ରେଡ଼ି ହେଇଗଲା। ଏବେ ଆମେ ଯେଉଁ ଛୋଟ ଛୋଟ ପୁରୀ ବେଲିଥିଲେ, ସେଇ ପୁରୀ ଭିତରେ, ଦୁଇଟା ପୁରୀ ଭିତରେ ଏଇ ପୁରକୁ ଦେଇକି ଆମେ ଭଲସେ ବାଇଣ୍ଡିଙ୍ଗ କରିଦେବା। ଚାରିପଟେ ତା ମୁହଁ ବନ୍ଦ କରିଦେବା, ନହେଲେ ପଶିକି ତେଲ ପଶିକି ସବୁ ଫାଟିଯିବ, ସବୁ ବାହାରିଯିବ। ତେଲରେ ପଡ଼ିଲା ମାନେ ସବୁ ଖୋଲିଯିବ ନହେଲେ। ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ପୁରୀ ହେଉଛି, ବଢ଼ିଆ ବଢ଼ିଆ କାକରା ହେଉଛି। ଦେଖନ୍ତୁ, ଆମର ଏବେ ବନିଗଲା ମଇଦା କାକରା, ବଢ଼ିଆ ସେ ଫୁଲିଛି। ଦେଖନ୍ତୁ, ମୁଁ ରାକ୍ଷୀ ପାଇଁ ଏସବୁ ରେଡ଼ି କରିନେଲି। Thanks for watching. ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।